ଅକ୍ଟୋବର 1ରେ ଲଘୁଚାପ ସମ୍ଭାବନା। ସେପ୍ଟେମ୍ବର 29ରେ ଉତ୍ତର ଆଣ୍ଡାମାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପର ରୂପ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିବା ସମ୍ଭାବନା। ପରିବାର ଲୋକଙ୍କୁ ଥାନାକୁ ଡାକିଲା ପୋଲିସ। ସେପଟେ ସାମ୍ନାକୁ ଆସିଲା ସୁସ୍ମିତା ହୋଟେଲରୁ ବାହାରି ଯାଉଥିବାର ସିସିଟିଭି ଫୁଟେଜ। ସ୍ତ୍ରୀକୁ ହତ୍ୟା ପାଇଁ ସ୍ୱାମୀର 3 ଲକ୍ଷର ସୁପାରି। କେନ୍ଦୁଝର ସହରର ସୁନିତା ହତ୍ୟା ମାମଲାର ପର୍ଦ୍ଦାଫାଶ କଲା ପୋଲିସ। ସିନ୍ ରିକ୍ରିଏସନ କଲା ଅଭିଯୁକ୍ତ ସୁରେଶ ପରିଡ଼ା। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ବଢ଼ିବାରୁ ସୁନିତାକୁ ମାରିବାକୁ ପ୍ଲାନ୍ କରିଥିଲା ସୁରେଶ। ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୋରଦାର ସେଲିବ୍ରେସନ। କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ୟାମ୍ପେନ୍ ମୁଡ୍ରେ ରାଜ୍ୟର ସବୁ ଗାଁରେ ବାର୍ତ୍ତା ପହଞ୍ଚାଇବାକୁ ଦେଲେ ଆହ୍ୱାନ। 50,000 ଗାଁରେ ସଭା କରିବ ଦଳ। ବିଧାନସଭା ଏବଂ ଲୋକସଭାରେ ବଢ଼ିବ ମହିଳା ପ୍ରତିନିଧିତ୍ୱ। ଭାରତ କାନାଡା ବିବାଦକୁ ନେଇ ଆମେରିକାରେ ଭିନ୍ନ ମତ। ଭାରତ ସହଯୋଗ କରିବାକୁ ବ୍ଲିଙ୍କେନଙ୍କ ମନ୍ତବ୍ୟ ଉପରେ ପୂର୍ବତନ ପେଣ୍ଟାଗନ ଅଧିକାରୀଙ୍କ ପ୍ରତିକ୍ରିୟା। କହିଲେ, କାନାଡା ନୁହେଁ, ନୂଆଦିଲ୍ଲୀକୁ ବାଛିବା ଉଚିତ ଆମେରିକା। ମହାରାଷ୍ଟ୍ର ନାଗପୁରରେ ପ୍ରବଳ ବର୍ଷା। ଜଳାର୍ଣ୍ଣବ ପୁରା ସହର। ରାସ୍ତା ଉପରେ ଚାଲୁଛି ପାଣି। ଘରୁ ବାହାରକୁ ବାହାରିବା ମୁସ୍କିଲ। ଲୋକଙ୍କ ପାଇଁ ଦଉଡ଼ି ସାଜିଛି ଭରସା। ପାଣିରେ ବୁଡ଼ିଗଲା ଯାନବାହନ। ଉଦ୍ଧାର କାମରେ ଅଗ୍ନିଶମ ବାହିନୀ, ଏସଡିଆରଏଫ ମୁତୟନ। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ। ବ୍ରାହ୍ମଣୀ ନଦୀ ପଠାରେ ମାଟି ପୂଜନ ପରେ ପୂଜା ମଣ୍ଡପ ଅଭିମୁଖେ ମୀନା ବଜାର ଓ ଗଣେଶ ବଜାର ପୂଜା କମିଟି। 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଳିବ ଗଣେଶ ବଜାର। ମୁଖ୍ୟ ଆକର୍ଷଣ ପାଲଟିବ ମାଙ୍କର ସୁନା ମୁକୁଟ।